ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ଚିପି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓଟି ରହିଛି ଫ୍ରେଣ୍ଡସ୍, ଏଜୁକେସନାଲ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ। ଆଜି ଜବ୍ର ନୋଟିଫିକେସନ୍ ଭିଡ଼ିଓ ନାହିଁ, ଆଜି ଏଜୁକେସନାଲ୍ ରିଲେଟେଡ଼୍ ଗୋଟେ ଭିଡ଼ିଓ, ଯାହାକି SC, ST, SEBC, PWD ଭାଇ ଭଉଣୀମାନଙ୍କ ପାଇଁ ଏହା ଭିଡ଼ିଓଟି ରହିଛି। ତ 30/12/2020ରେ ନୋଟିଫିକେସନ୍ ଜାରି କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ। ଫ୍ରେଣ୍ଡସ୍, ଏଇଥିରେ ବହୁତ ଗୁଡ଼ିଏ ଲେଖା ଅଛି, ମୁଁ ଓଡ଼ିଆରେ କହିଦେଉଛି, ଆପଣମାନେ ବୁଝିଯିବେ ଯେ ଭାଇମାନେ, କ'ଣ ହେଉଥିଲା ନା, ଆଗରୁ SC, ST, SEBC ଆଉ PWD candidate ମାନେ ପୁରୁଣା ସାର୍ଟିଫିକେଟ୍, ମାନେ ପୁରୁଣା କାଷ୍ଟ ସାର୍ଟିଫିକେଟ୍କୁ ସେମାନେ ଶୋ କରୁଥିଲେ ରିଜର୍ଭେସନ୍ ପାଇଁ। ବାକି ବର୍ତ୍ତମାନ ଏଇ ନୋଟିଫିକେସନ୍ରେ କହିଛି କି ଯଦି ଆପଣମାନେ ପୁରୁଣା ସାର୍ଟିଫିକେଟ୍ ଦେଉଛନ୍ତି, ଓଲ୍ଡ ସାର୍ଟିଫିକେଟ୍ ଯେଉଁଟାକି ଅନଲାଇନ୍ରେ ଆପ୍ଲାଏ ହୋଇନଥିଲା, ସେଇଗୁଡ଼ାକ ଆଉ ଏବେ କାମ ଦେବନି। ଯଦି ଆପଣମାନେ ନୂଆ ସାର୍ଟିଫିକେଟ୍ ନ ବନାଉଛନ୍ତି, ତାହେଲେ ଆପଣମାନେ ରିଜର୍ଭେସନ୍ ବେନିଫିଟ୍ ପାଇପାରିବେ ନାହିଁ। ସେଇ ବିଷୟରେ ନୋଟିଫିକେସନ୍ ଦେଇଛି। ତ ତେଣୁକରି ଭାଇମାନେ, ଯଦି ଆପଣମାନେ ବର୍ତ୍ତମାନ କାଷ୍ଟ ସାର୍ଟିଫିକେଟ୍ ନୂଆ ବନାଇ ଦିଅନ୍ତୁ ଅନଲାଇନ୍ରେ। ଅନଲାଇନ୍ ବହୁତ ଲୋକଙ୍କ ପାଖରେ ଅଫଲାଇନ୍ ଅଛି, ମୁଁ ଦେଖିଛି ମଧ୍ୟ ମୋ ସାଙ୍ଗମାନଙ୍କ ପାଖରେ, ବହୁତ ଲୋକଙ୍କ ପାଖରେ ଅଫଲାଇନ୍ର। SC, ST ଯେଉଁମାନେ ବିଲଙ୍ଗ କରୁଛନ୍ତି, ବେସିକାଲି SEBC ତ ନୂଆ ବନେଇ ଦେଉଛନ୍ତି, ବାକି SC, ST ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରେ ପୁରୁଣା ସାର୍ଟିଫିକେଟ୍ ହିଁ ସେମାନେ ପକାନ୍ତି। ତ ସେମାନଙ୍କୁ ମୁଁ କହିବି କି ଅନୁରୋଧ କରିବି ମାନେ, ଆପଣମାନେ ଯଦି ରିଜର୍ଭେସନ୍ ଚାହୁଁଛନ୍ତି, ଆପଣଙ୍କର ଯେହେତୁ ହକ୍ ଅଛି ରିଜର୍ଭେସନ୍ର, ତ ତେଣୁକରି ଅନଲାଇନ୍ରେ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ତ କାଷ୍ଟ ସାର୍ଟିଫିକେଟ୍, ଆଉ ଅନ୍ୟ କିଛି ନାହିଁ, କାଷ୍ଟ ସାର୍ଟିଫିକେଟ୍ ହିଁ ବନେଇବେ ବାସ୍। କାଷ୍ଟ ସାର୍ଟିଫିକେଟ୍ ବନେଇବେ ଆଉ ଯେଉଁଟା ବାହାରିବ ନୂଆ ଜବ୍ ଆପ୍ଲାଏ କରିବେ। ଯଦି ଆପଣମାନେ ଏଇ ପୁରୁଣାଥିରେ ଆପ୍ଲାଏ କରୁଛନ୍ତି, ସେଇଥିରେ ରିଜର୍ଭେସନ୍ ଦିଆହେବନି ବୋଲି ଡାଇରେକ୍ଟ ଏଇ ନୋଟିଫିକେସନ୍ରେ ମେନସନ୍ କରାଯାଇଛି। ଆଉ ଏଇ ନୋଟିଫିକେସନ୍ରେ କିଛି ନାହିଁ, ବାସ୍ ସେତିକି। ତ ତାମାନେ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବରେ ଲାଭ ହୋଇଥିବ। ଲାଭ ହୋଇଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ତ thank you friends.